ହାଏ, ଗୁଡ଼୍ ଆଫ୍ଟରନୁନ୍। ପୁରା 2 ଦିନ ପରେ ଦେଖା। 2 ଦିନ ହେବ ହେଲା ମୋର ଭିଡ଼ିଓ ଜମା ପୋଷ୍ଟ କରିନି କି ଭିଡ଼ିଓ ବି ଟିକେ ଟିକେ ବନେଇଛି, କିନ୍ତୁ ପୋଷ୍ଟ କରିପାରିଲିନି। ପୁରା ମାନେ ଘର ଦେଖିପାରୁଥିବେ, ପୁଅ ଶୋଇଲା ଏଇଖିଣା ଆସିକି। ଏବେ ଟାଇମ୍ 3:30 ହେଇଗଲାଣି। ଆଜି ପୁରା ଫାଇନାଲରେ ସବୁ ଘର ଟିକେ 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 ଯାହା ସବୁ ଥିଲା କାଲି ସବୁ, ପହରଦିନ ଆମେ ଗୋଟେ ରାତିରେ ଆସିଲୁ। ଗୋଟେ ରାତିରେ ଆସି କାଲି ପହଞ୍ଚିଲୁ। କାଲି ସବୁ ଜିନିଷ ତଳେ ଥିଲା, ତଳୁ ଏମିତି କବର୍ଡ଼ ହେଇଛି। କବର୍ଡ଼ରେ ସବୁ ଯାହା ଯାହା ଯେମିତି ସବୁ ଅଳ୍ପ ଅଳ୍ପ କିଛି ରଖିଦେଇଛି। ଆଉ ଆମର ଏଠି ବି ବେଶୀ ଦିନ ରହିବାର ନାହିଁ, କାରଣ ଆମେ ଯେଉଁ ଘର ନେଇଛୁ ସେଇଟା ଏବେ କାମ ଟିକେ ଚାଲିଛି କ'ଣ କ'ଣ ସବୁ। ଏଇଟା ହେଲା ମୋର ଏତିକ ମାନେ ଲୁଗାପଟା ଶୁଖେଇବାର ଅଛି। ଆଜି ମୁଁ ଏବେ ଠାକୁର ପୂଜା କରିସାରିକି ତାପରେ ଯାଇ ମୋ ପୁଅ ଖାଇଲା, ପିଲା ଶୋଇଲା। ଏପର୍ଯ୍ୟନ୍ତ ଆମର ରୋଷେଇ ହେଇନି ଘରେ। ସାର୍ ଗଲେ ତାଙ୍କ ସାଙ୍ଗମାନଙ୍କ ପାଖକୁ ଖାଇବାକୁ। ଏତିକ ଆହୁରି ସଜଡ଼ା ସଜଡ଼ି ହେଇନି, ଥୁଆ ହେଇଛି। ମାନେ ଆକୁ ବି ଖୋଲିବିନି, ସଜଡ଼ା ତ ହେଇନି ହେଇନି, ଆକୁ ବି ଖୋଲିବିନି, କାହିଁକି ନା ଖୋଲିକି ପୁଣି ପ୍ୟାକିଂ କରିବାକୁ ପଡ଼ିବ। ଯେତିକି ବି ଖୋଲିଛି ସେତିକି ପ୍ୟାକିଂ ଆଗେ କରିବାକୁ ପଡ଼ିବ ନା, ସେଥିପାଇଁ ମୁଁ ସେତିକି ଖୋଲିଛି। ଏଇଟାରେ ଆମେ ରହିବୁ ଗୋଟେ ମାସ, କାହିଁକି ନା ଯେଉଁ ରୁମ୍ଟା ଆମେ ନେଇଛୁ, ଯେଉଁ ରୁମ୍ ପାଇଁ ଆମେ ଆଡ଼ଭାନ୍ସ ଦେଇଛୁ, ସେ ରୁମ୍ଟା ଏପର୍ଯ୍ୟନ୍ତ କ'ଣ ଟିକେ ଟିକେ ମେଣ୍ଟେନାନ୍ସ, ମାନେ ଯେଉଁ ମେଣ୍ଟେନାନ୍ସ କରିଥିଲେ, ସରି, ଏ ଯେଉଁ ଡ୍ର ଫ୍ର ସବୁ କ'ଣ କ'ଣ ଟିକେ କାମ ଅଛି। ସେ କହିଲା 10 ତାରିଖ ଭିତରେ ଆସିଯାଅ, କିନ୍ତୁ ଏଇଠି ବି ଆମେ ଆସିଛୁ ମାନେ ଆଉ ଗୋଟେ ମାସ ନହେଲେ ଯିବୁନୁ। ଏଇଟା ଆମ ସାଙ୍ଗଙ୍କ ରୁମ୍, କିନ୍ତୁ ସାଙ୍ଗ ଏ ରୁମ୍ ନେଇଛନ୍ତି, କିନ୍ତୁ ଜିନିଷପତ୍ର କିଛି ଆଣି ରଖିନାହାନ୍ତି, କାହିଁକିନା ତାଙ୍କ ସ୍ତ୍ରୀ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କ ସ୍ତ୍ରୀ ଓଡ଼ିଶାରେ ଅଛନ୍ତି, ସେଥିପାଇଁ। ଆଉ ଏମିତି ଏଠି ଗୋଟେ ଏମିତି ଷ୍ଟୋର୍ ରୁମ୍ ଭଳିଆ ସବୁ ଏଠି ଲୁଗାପଟା ସବୁ ଯାହା ଯାହା ସବୁ ରହିଛି ଏଠି ଗଦା ହେଇଛି। ଫ୍ରିଜ୍ ହେରିକା କିଛି ଖୋଲାଖୋଲି କରିନାହାନ୍ତି, ତ ଫ୍ରିଜ୍ ତଳୁ ଆଣିନାହାନ୍ତି। ଫ୍ରିଜ୍, ବେଡ଼୍, ୱାସିଂ ସବୁ ଆସିସାରିଲାଣି। ଫ୍ରିଜ୍, ୱାସିଂ ମେସିନ୍, ବେଡ଼୍, ଏଇ ତିନିଟା ଜିନିଷ ଅଛି। ମୁଁ ଏବେ ଯାଉଛି ଟିକେ ଯିବି ଛାତକୁ। ମୋ ପୁଅ ଶୋଇପଡ଼ିଛି। ମୁଁ ଯାଉଛି ଟିକେ ଭାତ ବସେଇଦିଏ, ଭାତ ବସେଇକି ଛାତକୁ ଯିବି। ସାର୍ କହୁଥିଲେ କ'ଣ ମଗେଇବି ବୋଲି, କିନ୍ତୁ ଆଇଁଷ ଖାଇବାକୁ ଆଜି ଘରେ ନୂଆ ପୂଜା କରୁଛି, ନୂଆ ଘର ଯେହେତୁ କହୁଛନ୍ତି ରହିବନି ତ ଏତେ କ'ଣ ପାଇଁ ନ ରହିଲେ ବି ଯାହାହେଲେ ଠାକୁର ପୂଜା ହେରିକା କରିଛି, ଅବିକା ଇଚ୍ଛା ହେଉନି। ଯାଉଛି ଖାଲି ଭାତ ଟିକେ କ'ଣ ଟିକେ କରିଦେବି, ଖାଇଦେବି। ଭାତ ଆସିକି ପ୍ରେସରରେ ବସେଇ ହେବ ନାଇଁ, ଆଗେ ଭାତଟା ରାନ୍ଧିଦିଏ, ତାପରେ ଛାତକୁ ଯିବି। ଛାତ କେଉଁଠି ବି ମୁଁ ଦେଖିନି, ଯାଇନି, ଜାଣିନି। ଦେଖିବା କ'ଣ ହେଉଛି। ଭାତ ବସେଇଦେଲି, ଏବେ ଚାଲ ଯିବା ଛାତକୁ। ମୋ ପୁଅ ଶୋଇଛି, ଲାଇଟ୍ଟା ବନ୍ଦ କରିଦେଲି, କାହିଁକିନା ସେ ଉଠିବ ତ ଆଗେ ଖୋଜିବ। ଯଦି ଲାଇଟ୍ ବନ୍ଦ ଥିବ ସେ ଏତେ ଜାଣିପାରିବନି, ଶୋଇପଡ଼ିବ। ଦେଖିବା, ମୁଁ ତ ଛାତ ଉପରକୁ କେବେ ଯାଇନି, କେବେ ଯାଇନି ମାନେ ଆଜି ତ ଆଇଲି, କାଲି ତ ଆଇଲି, କାଲିଠାରୁ ଆଇଛି, କାଲିଠାରୁ ମୁଁ ତ ଯାଇନି। ଦେଖିବା ଛାତକୁ ଯିବା, କ'ଣ କ'ଣ ସବୁ ଅଛି। ଗୁଡ଼ିଏ ଜିନିଷପତ୍ର ଅଛି ଏଠି। କବାଟଟା ନଦେଲେ ହେବନି, କବାଟଟା ଦେଇଦିଏ। ଦେଖିବା, ଛାତ ଉପରେ ଯାଇ କଥା ଅଛି। ଏଇ ଚପଲ ଆଣିଲିନି, ମୁଁ ତ ଛାତ ଉପରେ ଯାଇନି, ତଥାପି 4 ନମ୍ବର ଲଗେଇଛି। ଦେଖିବା, ଦିନ ସାରା ତ ଆଜି ଏମିତି କାମ ଚାଲିଛି। କାମ 4ଟା ହେଲା କାମ ସରିଲା, କାମ ଏଯାଏଁ ବି ପୁରା ସରିନି। ଛାତ ଚପଲଟା ଆଣି। ବାପ କି ଗରମ! ତଥାପି ବାହାରେ ଚଢ଼ିବାକୁ ପଡ଼ିଲା। ବହୁତ ଗରମ ପୁଣି ତାତି ଲାଗୁଛି ପୁରା। ବାପରେ ବାପରେ, ମୋ ଗୋଡ଼ ତ ତାତି ଯାଉଛି। ମୁଁ ରଖୁଛି, ପରେ କଥା ହେବୁ। ଏବେ ଶୁଖେଇକି ପଳେଇ ଆସିଲି। ପୁଅ ହେଲା ଶୋଇଛି, ମୋତେ ଡର ମାଡ଼ୁଛି। ଯାହାହେଲେ ନୂଆ ଜାଗା ଡର ଡର ଲାଗିବ। କେହି ଚିହ୍ନା ପରିଚୟ ନାହାନ୍ତି, କେହି ଚିହ୍ନା ପରିଚୟ ନାହାନ୍ତି ନା।
ଶୋଇଛି। ହେଇସାରିବନି। ଯାଏ କ'ଣ ଟିକେ ରୋଷେଇ ବାଇଗଣ ଫାଇଗଣ ଭାଜିବି, ଆଉ ଟାଇମ୍ ନାହିଁ, ଟାଇମ୍ ନାହିଁ। ବାଇଗଣ ହେଲେ ଟିକେ ଭାଜିଦିଏ, ତାପରେ କଥା ହେବା। ଆଉ କେତେଟା ହୁଇସିଲ୍ ଆଇଲାଣି, ପାଣି ଅଛି କି ନାହିଁ ମୁଁ ଜାଣିନି। ଯାହା ବି ହେଇଥିଲେ ହେଇଥିବ, ଆଉ କ'ଣ ଯାହା ମୋତେ। ମୋ ପୁଅ ତାର ସବୁ ଏମିତି ଡ୍ର ଖୋଲି ଦେଉଛି। ବାସନ ବାସନ ସବୁ ସେମିତି ଅଛି, ସଜଡ଼ା ସଜଡ଼ା ଅଧା ଅଧି କରିଛି, ଅଧା ଅଧି କରିନି, କାହିଁକିନା ଆଜି ପାଣି ଏ ରୁମ୍ରେ ପାଣି ଆସିନଥିଲା। ପାଣି ପୁରା ଆସିଲା, ପାଣି ଆସିଲା 2ଟା ବେଳେ, ସରି, 1 ବେଳେ। ସାର୍ ଅଫିସ୍ ଗଲେ, ସେତେବେଳେ ପାଣି ଆଇଲା। ସାର୍ ସେଠି ସେପଟ ରୁମ୍ରେ, ମେସ୍ ରୁମ୍ରେ ଯେଉଁ ବ୍ୟାଚଲର୍ ମାନେ ଯେଉଁ ରହୁଛନ୍ତି, ସେମାନଙ୍କ ପାଖରେ ଖାଇଦେଇକି ପଳେଇଲେ। ସେମାନେ ବି ଡାକୁଥିଲେ, କାଲି ସେଠି ଖାଇକି ଖାଇଥିଲି ନା, କାଲି ଖାଇ ପିଇ ସାରିକି 4ଟା ବେଳକୁ ଆସିଥିଲି ନା, ସେମାନେ ବି ଡାକୁଥିଲେ, କହିଲେ ଭାଉଜ ପାଣି ନାହିଁ, ପଳେଇ ଆସ, ଏଠି ଗାଧୋଇ ପାଧେଇ ଖାଇକି ପଳେଇବ। ତାପରେ ଇଏ ବି କହିଲେ ଚାଲ। ହଁ, ମୋତେ ଆଉ ଇଚ୍ଛା ହେଲାନି। କ'ଣ କାଲି ଯାଇଥିଲି, ଆଉ ଯାଉ ଇଚ୍ଛା ହେଲାନି, ଡେଲି ଡେଲି ଗୁଡ଼ା ଭଲ ଲାଗିବନି ସେଥିପାଇଁ। ଫ୍ରିଜ୍ଟା ଆସିନି, ପରିବା ସବୁ ଶୁଖିଗଲାଣି, କଲରା ପାଚିଗଲାଣି ସବୁ। ଯାହା ହଉ, ଯାହା ଟିକେ କ'ଣ ଟିକେ ଭେଣ୍ଡି, ବାଇଗଣ, ଟମାଟର ଭାଜିଦିଏ, ଚକୁଡ଼ିକି ଖାଇଦେବି, ଆଉ କିଛି କରିବିନି। ବାପରେ ବାପ, ଏଠି ଏତେ ଏତେ, ଆମେ ସେଠି ଯେଉଁ ପରିବା ଆଣୁଥିଲୁ, ଏଠି ଏତେ ଏତେ ସବୁ ରେଟ୍, ବହୁତ ବହୁତ, ମାନେ ଯେତିକି ଆଣୁଥିଲୁ ତାର ସବୁ ଡବଲ୍ ସବୁ ରେଟ୍ ଏଠି। ସାର୍ ଯେତେବେଳେ କହିଲେ, ମୁଁ କହିଲି ବାପରେ, ଏତେ ଟଙ୍କା! ମାନେ ଭେଣ୍ଡି କିଲୋ 80, ଭେଣ୍ଡି କିଲୋ ଆମେ ସେଠି ଆଣୁଥିଲୁ 40ରେ, ଯଦି ହଁ ବଢ଼ିଥିବ ବି 10-20 ଟଙ୍କା ବଢ଼ିଥିବ, ସେ ଅଧିକ ବଢ଼ିଥିବ। ଟମାଟର କିଲୋ 60, ଟମାଟର କିଲୋ ସେଠି 25 ଟଙ୍କା ଲେଖା ଥିଲା। ମୁଁ 2 କିଲୋ ଆଣୁଥିଲି, କିଲୋ 30 ଟଙ୍କା, 2 କିଲୋ ଆଣିଲେ 50 ଟଙ୍କା। 2 କିଲୋ ଲେଖା ଆଣେ ସବୁବେଳେ। ଦେଖା ଏଥର କ'ଣ ଏଠି 60। ସେ ତ ହରିୟାଣାରେ ଯାଉଥିଲା ନା, ଏଇଟା ପୁରା ଦିଲ୍ଲୀରେ ଯାଉଛି, ସେଥିପାଇଁ। ତ ମୁଁ ଭଜାଟା ଭାଜିଦିଏ, ଖାଇସାରି କଥା ହେଉଛି, ଖାଇସାରିକି ଶୋଉଛି, ପରେ କଥା ହେବି। ଏବେ ମୋର ଖାଇବା ପିଇବା ସବୁ ସରିଗଲା, ଏବେ ମୁଁ ପଳେଇ ଆସିଲି ଶୋଇବା ପାଇଁ। ପୁଅ ଟିକେ ଶୋଇଛି ସେମିତି, ମୁଁ ବି ଯାଉଛି ଟିକେ ଶୋଇପଡ଼େ। 5ଟା ହେଲାଣି, 6ଟାରେ ଉଠିବି। 6ଟାରେ ଉଠିଲେ ଘର ଫର କାହାର ଖରକା ଖରିକି ଲୁଗାପଟା ସବୁ ଛାତ ଉପରେ ଶୁଖୁଛି, ଆଣିବାକୁ ଯିବି। ପ୍ଲସ୍ ଆଉ କ'ଣ କ'ଣ ଟିକେ କାମ ଅଛି। ପୁଅର ଛତୁଆ ନାହିଁ 2 ଦିନ ହେଲାଣି, ଆଜି ଆଉ ଛତୁଆ ଟିକେ କରିବି। ଦେଖିବା କ'ଣ କ'ଣ ହେଉଛି ସବୁ। ତ ଏବେ ମୁଁ ରଖୁଛି, ପରେ କଥା ହେଉଛି, ଶୋଇ ଉଠି କଥା ହେଉଛି। ହ୍ୟାଲୋ, ହାଇ, ଗୁଡ଼୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଲାଣି, ଆମେ ମା ପୁଅ ଏବେ ସନ୍ଧ୍ୟା ମାନେ 7:30 ହେଇଗଲାଣି। ଆମେ ମା ପୁଅ ଯାଉଛୁ ଲୁଗାପଟା ଆଣିବାକୁ। ଲୁଗାପଟା ଆଣିବାକୁ ଯାଉଛୁ, କାହିଁକି ନା ଆଣିନଥିଲୁ। ଶୋଇପଡ଼ିଥିଲା ପୁଅ, ମୁଁ ବି ଶୋଇପଡ଼ିଥିଲି ଟିକେ। ଚାଲେ, ପୁଅ ଶୋଇପଡ଼ିଥିଲା, ମୁଁ ବି ଶୋଇପଡ଼ିଥିଲି। ଧନ, ଏ ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ। ଧନ, ଧନ, ଏ ଜୟ ଜଗନ୍ନାଥ କହିଦେ। କହୁନୁ ଜୟ ଜଗନ୍ନାଥ। ନମ ହେଇଯା ସମସ୍ତେ, ନମ ନମ। ସେ ହଉନି। ଚାଲେ, ର ରହୁନ, ଖୋଲିବ ସେ ନିଜେ ଆଙ୍ଗୁଠି ପୁରେଇ ଖୋଲୁଛି। ଚାଲ ଚାଲ, ସେ ଯାଇପାରିବନି ଏଇଠୁ। ଉପରେ କିଏ ଅଛନ୍ତି? ଆମେ ଯାଇକି ଲୁଗାପଟା ରଖିଦେଇକି ପଳେଇ ଆସିଲୁ। ପୁଅ ଏଠି ଠିଆ ହେଇକି ଦେଖୁଛି ରାସ୍ତାକୁ। ମୋତେ ଡର ମାଡ଼ୁଛି ଦେଖିବାକୁ। ଚାଚୁ ପାଟି କରିବେ, ପଳିଆ। ଚାଚୁ ପାଟି କରିବେ ଦେଖିଲେ, ପଳିଆ। ସେ ଏଠି ତ କଡ଼ରେ ଛିଡ଼ା ହେଇଛି, ଦେଖିଲେ କିଏ ପାଟି କରିବେ। ଖାଲି କହୁଛି ସେ ଠିଆ ହବ ବୋଲି। ହେଇ ହେଇ, ଆଣ୍ଟି ଫୋନ୍ କଲାଣି। ଚାଲି, ପୁଅର ଗୋଟେ ମେଡ଼ିସିନ ନାହିଁ, ମେଡ଼ିସିନ ଆଣିବାକୁ। ଦେଖିନି ତ କେଉଁଠି, କିନ୍ତୁ ତଥାପି ଯିବା, କାହିଁକିନା ତା କାନ ଟିକେ କୁଣ୍ଡେଇ ହେଉଛି। ଚାଲିଲୁ, ଦେଖିବା ଖଟ କିନ୍ତୁ ଦେଖିବା, ଏବେ ଖଟ ଦେହରେ ଥିବ କାଳେ, ଖଟ ଡ୍ରରେ ରଖିଲା ଭଳିଆ ଲାଗୁଛି। ଯାଇକି ମେଡ଼ିସିନ ନେଇକି ଆସିଲି। ପୁରା 1 କିଲୋମିଟର ଖଣ୍ଡେ ଗଲି ଚାଲିକି, କାହିଁକିନା ଏଠି ପାଖରେ ଯେଉଁ ଦୁଇଟା ଦୋକାନ ଥିଲା, ସେ ଦୋକାନରେ ସେ ମୁଁ ଯେଉଁଟା ମେଡ଼ିସିନ ଖୋଜୁଥିଲି ସେ ମେଡ଼ିସିନ ନଥିଲା। ତାପରେ କେତେ ବାଟ ଗଲି ଚାଲିକି, ନୂଆ ଜାଗା ଗଲି ଚାଲିକି, ମେଡ଼ିସିନ ନେଇ ଆସି ଗୁପଚୁପ ଖାଇଦେଇ ପଳେଇ ଆସିଲି। ଧନ ଆସେ, ଧନ ତାର ସେଠି ବସିଛି। ମୁଁ ତା ମେଡ଼ିସିନ ଖୋଜୁଥିଲି। ଗୋଟେ ପେଟି ଷ୍ଟେସନାରୀ ଜିନିଷ ହେରିକା ଥିଲା, ସେଟା ଓଜାଡ଼ି ଦେଇଛି। ସେ ତାର ସେଠି ବସିକି ତାର ଆଡ଼ୁ ସାଡ଼ୁ ଜିନିଷ ସବୁ ଉଣ୍ଡାଳୁଛି। ମୁଁ ମୋର ଏଠି ବସି ଆସିକି ଟିକେ ଫ୍ୟାନ୍ରେ। ଆ ବାବା, ଦେଖିବା ଦେଖିବା, ବାବା ଫୋନ୍ କରୁଛନ୍ତି, ଦେଖିବା। ଧନ ଆସିଲୁ ବାବା। ସେ ଗୁପଚୁପ ଖାଉଛି ଗୋଟେ। ଏ ଦେଖିବା ଦେଖିବା, ହେଲେ ହେଲେ ଡଗ୍ ଦେଖିବା। ଏ ବେବି ବେବି ଦେଖିବା, ବେବି ଦେଖିବା, ଦୌଡ଼ିଆ ବେବି ଦେଖିବା, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ଏ ମୁଁ ଦେଖୁଛି, ଆଇଲା ଆଇଲା। ଏଇ ସେ ଖାଇପାରୁନି। ତ ମୁଁ ଗୁପଚୁପ ଖାଇଦେଇକି ପଳେଇ ଆସିଲି। 9:20 ହେଲାଣି, ଯାଉଛି ଟିକେ କ'ଣ ରୋଷେଇ କରିବି। ସାର୍ ଆସିକି ଖାଇକି ଆସିବେ, ହେଲେ ବି ଟିକେ କ'ଣ ଟିକେ ଖାଇବେ। କ୍ଷୀରଟା ତାଙ୍କ ରୁମ୍ରେ ଅଛି, ମୁଁ ଆଣିନି, ମୁଁ ତାଙ୍କ ରୁମ୍କୁ ଯାଇନି। ସାର୍ ଆଣିକି ଆସିବେ କ୍ଷୀର। ବାବା, ନା ନା, ତୁ ଖା, ତୁ ଖା। ନା, ମୁଁ ଖାଇବିନି, ନା ମୁଁ ଖାଇବିନି, ମୁଁ ଖାଇବିନି, ନା ମୁଁ ଖାଇବିନି, ତୁ ଖା। ଫୋପାଡ଼ି ଦେଲା। ଏଇ ଚପଲ ନଉନୁ ନଉନୁ। କହିଦେ ଜୟ ଜଗନ୍ନାଥ କହିଦେ। କ'ଣ ପାଟିରେ ପୁରେଇଲୁ? କ'ଣ ପାଟିରେ ପୁରେଇଲୁ? ଦେ ଧନ ଦେ। Good boy. ପଇସା ଆଣିକି ରଖିଦେଲି, ପାଟିରେ ପୁରେଇଲା। ତାର ମେଡ଼ିସିନଟା ନେଇକି ଆଇଲି। ମୁଁ ତ ମାନେ ଖୋଜୁଥିଲି, ସେଇଟା ପାଇଲିନି, ତଥାପି ଏଇଟା ନେଇ ଆଇଲି। ନା। ମୁଁ ଦେଖୁଛି ବା। ଏଇ ଚପଲ ଓହ୍ଲା ମ, ଚପଲ ପିନ୍ଧିକି ପଳେଇଲା। ଯା, ଚପଲ ରଖିକି ଆସିବୁ, ଯା, ରଖିଦେଇ ଆସିବୁ, ଯା ଯା ଧନ, ଥୋଇଦେଇ ଆସିବୁ ଚପଲ। ଯା ଯା, ଜୋତା ଷ୍ଟାଣ୍ଡରେ ଥୋଇଦେଇ ଆସିବୁ, ଯା ଯା, ସେଠି ରଖିଦେଇ ଆସିବୁ, ଯା। କୋଉଠି ରହୁଛି ରଖିଦେଇ ଆସିବୁ, ଯା। ମୋ ଗୁଡ୍ ବୟ ପା। ଉଠୁ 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 ଉଠୁ, ଯା, ଚପଲ ରଖିଦେଇ ଆସିବୁ, ଯା ଯା, ସେଠି ରଖିଦେଇ ଆସିବୁ। ମାମା କୋଉଠି ଚପଲ ରଖୁଛି? ଯା, ରଖିଦେଇ ଆସିବୁ, ଯା ଯା, ଥୋଇଦେବୁ, ଯା ଯା, ଚପଲ ରଖିଦେଇ ଆସିବୁ, ଯା, ରଖିବୁନୁ। ରାତି ଆସିକି 11ଟା ହେଲାଣି, ମୋ ପୁଅ କାନ୍ଦୁଛି, ବେବି ଗୀତ ଦେଖିବ। ମୁଁ ଏପଟେ ଡାଲମା ବଘାରୁଛି, ଏବେ କ୍ଷୀର ବସେଇଛି। କ୍ଷୀର ଅଳ୍ପ ଟିକେ ଅଛି, ସାର୍ କ୍ଷୀର ନେଇକି ଆସୁଛନ୍ତି। ସାର୍ କ୍ଷୀର ନେଇକି ଆସୁଛନ୍ତି। କ୍ଷୀର ଅଳ୍ପ ଟିକେ, ବହୁତ ଅଳ୍ପ ଟିକେ ଅଛି। ମୁଁ ଏପଟେ ଡାଲମା ବଘାରୁଛି, ମୋ ପୁଅ ଏପଟେ କାନ୍ଦୁଛି ବେବି ଗୀତ ଦେଖିବ ବୋଲି। ଆମ ଟିଭିଟା ସେପଟେ ତଳେ ରହିଯାଇଛି, ୱାଇଫାଇ କନେକ୍ସନ୍ ହେଇନି। ଡାଲମା ଟିକେ ବଘାରିବି, ଖାଲି ମୋ ପାଇଁ କରିଛି, କିଛି ପକେଇନି, ଖାଲି ଆଳୁ, ବାଇଗଣ, ଟମାଟର ପକେଇଛି ଆଉ ଜାଇ ପକେଇଛି। କ'ଣ ଧନ, କ'ଣ ବି କ'ଣ କ'ଣ କହୁନୁ, କ'ଣ କହ? କ'ଣ ଧନ, ଧନ କ'ଣ ଟିକେ କହିଦେଲି। କବାଟ ଖୋଲି, ବାବା ଆଇଲେଣି, ଯା କବାଟ ଖୋଲି, ବାବା ଆଇଲେଣି। ଏବେ ଆମେ ଖାଇ ପିଇ ସାରିଲୁଣୁ, ସବୁ କାମ ଆମର ସରିଲାଣି। ଏବେ 11:30 ହେଲାଣି। ସାର୍ ଶୋଇଲେଣି ଆସିକି। ଧନ ଏଠି ବସିଛି, ଶୋଇବ, ତାକୁ ନିଦ ମାରୁନି। ଆମେ ଏବେ ଚାଲିଲୁ ଶୋଇବୁ। ତ ଏବେ ମୁଁ ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ମୁଁ ରଖୁଛି, ଦେଖା ହେବ କାଲି ନୂଆ ବ୍ଲଗ୍ରେ। Bye bye, good night.